ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଆଜି ଦେଖିଲା ଶିଖିଲା କହିବି ନା ଅଙ୍ଗେ ଲିଭା କଥା କହିବି? ଆଜି ଆମେ ଦୁଇ ବନ୍ଧୁ ନିରଞ୍ଜନ ଆଉ ମୁଁ ଯାଇଥିଲୁ ରଙ୍ଗାଧର ସାରଙ୍କ ଘରକୁ, ରଙ୍ଗାଧର ସାରଙ୍କୁ ଦେଖା କରିବା ପାଇଁ। ତେଣୁ ତାଙ୍କୁ ଦେଖି ସାରିଲା ଭିତରେ ପରେ ମନ ଭିତରେ ଏଭଳି ଏକ ଦିବ୍ୟ ଆନନ୍ଦ ଲାଭ କଲୁ, ଯାହାକି ତା ଅବର୍ଣ୍ଣନୀୟ, ଭାଷାରେ ପରିପ୍ରକାଶ କରିହେବ ନାହିଁ। ତେଣୁ ସେହି ଗୁରୁଙ୍କର ବର୍ଣ୍ଣନା କଣ କରିବି କହିବି? ଗୁରୁଙ୍କର ବର୍ଣ୍ଣନା କଣ ବା କହିବି? ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ମୁଁ ଛାର ବନିବି କିବା ମହିମା ତୁମ୍ଭର। ତୁମ ଦାନ ବିଦ୍ୟା ବୁଦ୍ଧି ଜ୍ଞାନର ବଳରେ ଜୀବନ ମୋ ଧନ୍ୟ ହୁଏ ସଂସାର ମଧ୍ୟରେ। ତୁମେ ଗୁରୁ ଜ୍ଞାନ ଦାତା ବିଦ୍ୟାର ଭଣ୍ଡାର, ତୁମ ପାଦେ କରୁଅଛି କୋଟି ନମସ୍କାର, କୋଟି ନମସ୍କାର। ତେଣୁ ସେହି ଗୁରୁଙ୍କର ପାଦ ପଦ୍ମରେ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ। ତାଙ୍କ ଦେହ ଆଉ ଭଲ ନାହିଁ, ତେଣୁ ଦେଖା କରିବାକୁ ଟିକେ ଯାଇଥିଲୁ। ତେଣୁ ଗୁରୁଙ୍କ ସହିତ ଖୁବ ଅନ୍ତରଙ୍ଗ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ପରେ ବିଦାୟ ନେଇ ଆସି ସାରିଲା ପରେ ସେହି ଗୁରୁଙ୍କ ଉଦ୍ଦେଶ୍ୟରେ ଅଭିରାମ ପରମହଂସଙ୍କର ଏକ ଭଜନ ଆମେ ଶୁଣିବା, ଯାହାଙ୍କ ପାଇଁ ଅଭିରାମ ପରମହଂସ ଗୁରୁଙ୍କର ଅର୍ଥକୁ ବୁଝାଇଛନ୍ତି। ଗୁରୁ କଣ, ଗୁରୁ କେମିତିଆ, ଗୁରୁ କଣ କରନ୍ତି, ଗୁରୁ ଏ ଭବ ସାଗରରୁ ଆମକୁ ପାର କରିବା ପାଇଁ ଯେଉଁ ପ୍ରୟାସ କରିଥାନ୍ତି, ଯେଉଁ ଚେଷ୍ଟା କରିଥାନ୍ତି, ଯେଉଁ ଆଶୀର୍ବାଦ ଦେଇଥାନ୍ତି, ଯେଉଁ ଜ୍ଞାନ ଦେଇଥାନ୍ତି, ତାହାକୁ ପାଥେୟ କରି ଆମେ ଏ ଜୀବନ ସମୁଦ୍ରକୁ, ଜୀବନ ସାଗରକୁ ଆମେ ପାର ହୋଇଥାନ୍ତି। ତେଣୁ ସେହି ଗୁରୁଙ୍କ ଚରଣରେ କୋଟି କୋଟି ଦଣ୍ଡବତ। ତେଣୁ ସେହି ଗୁରୁଙ୍କର ଉଦ୍ଦେଶ୍ୟରେ ଅଭିରାମ ପରମହଂସଙ୍କର ଏଇ ଭଜନଟି ଆସନ୍ତୁ ସମସ୍ତେ ଶୁଣିବା।
ଶ୍ରୀ ଗୁରୁ।